ଫାଇନାଲି ଆମ ଗାଡ଼ି ଲାଗିଗଲା, ଆମର S3 bogie. ଚଲ ଚଲ ଚଲ, ସାଇଡ୍। ଗହଳି, ପ୍ରବଳ ଗହଳି। ପ୍ରବଳ ଗହଳି। ଦେଖନ୍ତୁ, ଆମେ ଯାଉଛୁ। ଚାଲନ୍ତୁ। ଚାଲି ଚାଲି ଥକିଗଲାଣି। B6 ଆହୁରି ଅଛି ସାଡ଼େ, S3 ମାନେ କାହିଁ ଅଛି ଆଗରେ। ରାଜଧାନୀ କୋଣାର୍କ ଏକ୍ସପ୍ରେସ୍। ହଁ, ବର୍ତ୍ତମାନ ତମ କ'ଣ ଡ୍ରେସ୍ କୋଡ଼୍ ଚେଞ୍ଜ କରିସାରିଲଣ? ଫାଇନାଲି କ'ଣ ଗାଡ଼ିରେ ବସିସାରିଲ? ହଁ, ବର୍ତ୍ତମାନ ଗାଡ଼ି ଓଡ଼ିଶା, ଗୋଇଂ ଟୁ ଓଡ଼ିଶା। ଆଉ କେମିତି ଲାଗିଲା ତମ ସଫରଟା? ହଉ, ଆଗକୁ ଏନ୍ଜୟ କରି କରି ଯିବ। ଆଉ ଜର୍ଣ୍ଣି ଷ୍ଟାର୍ଟ ହେବ। ହଉ, ଠିକ୍ ଅଛି। ଫାଇନାଲି ଆମେ ଗାଡ଼ିରେ ବସିସାରିଲୁଣି। ଯେଉଁଭଳିଆ ଗରମ ହେଉଛି, ଆଉ ରହି ହେଉନି, ପ୍ରବଳ ଗରମ। ଆଉ ବର୍ତ୍ତମାନ ଆମେ ଆଗକୁ ଆଗକୁ ଭିଡ଼ିଓ କରିବୁ ବନାଉଛୁ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ।
तो बैठे खड़ी तो भाई 7 बजे तक साधन मिली।
କଲ ସୁଟିଂ କଲ।
ପାଉଁଶିଆ ପାଉଁଶିଆ ଦେଖାଯାଉଛି।
ପାଉଁଶିଆ ସିନ୍ ବଢ଼ିଆ ନା।
କ'ଣ ଖାଉଛ? ଭାରି ଭୋକ ତ ମୁଁ ଦେଖୁଛି। ଚୁଡ଼ା ଭଜା ଦେଖ, ଚୁଡ଼ା ଭଜା।
ପାଗଳ ଲୋକ ତ ଶୋଇଯା।
ଆରେ ତ ପୁଅ ପଠେଇବ ପରା। ଦେଖ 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 ଦେଖ, କ'ଣ କରୁଛ?
ଚେଇଁଛି।
ସକାଳେ ହେଲେ ଉଠୁନ।
ରଖ।
ରଖ କାହିଁ ତ ଅନା ଆଡ଼େ ଲାଇଟ୍ ଦେଇଦେଇ। ହଁ, ଉଠୁନ।
ହଁ, ମୁଁ ଉଠୁଛି, ଉଠୁଛି।
ହଁ, ଇଆଡ଼େ
ଉଠୁଛି, ଉଠୁଛି। ତ ବନ୍ଦ କର, ଉଠୁଛି।
ଆଖି ଖୋଲୁନ, ହାତ କାଟ।
ବନ୍ଦ କର।
ହାତ କାଟୁନ।
ତ ବନ୍ଦ କର, ଉଠୁଛି।
ହାତ କାଟୁନ, ଉଠ। ଏଇ ଗଧ, ଏଇ ଉଠ। କେତେ ଶୋଉଛୁ, କେତେ ଶୋଉଛୁ? ଉଠ, ଘର ବାଲା ଯିବା।
କଣ?
ମୁଁ ତ ଗୋଟେ ବ୍ୟାଗ୍ ଆଣିଛି।
କିଏ?
ମୁଁ।
ଗୋଟେ?
ଗୋଟେ ବ୍ୟାଗରେ ବ୍ୟାଗ୍ ନେଇକି ଯାଉଛି।
ତମେ?
ହଁ, ପଇସା ବା ଗୋଟେ ବ୍ୟାଗରେ, ସେ ବ୍ୟାଗଟା ପୁରା ଫୁଲ ପଇସା।
ସରା ଭାଇ କଥା ପଚାରୁଛି।
ହଁ, ମୋ ବ୍ୟାଗ୍ ଫୁଲ୍ କରିଦେଇଛି ଟଙ୍କା।
ମୁଁ ବାଟରେ ଦେଇଦେବି ନଥାଏ ନା କଣ ସାର୍?
ହୁଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଗୋଦାବରୀ ନଦୀ। ଆଉ ଏ ଗୋଦାବରୀ ନଦୀରେ ପୂର୍ବପୁରୁଷମାନେ ଲୋକମାନେ କହିଥାନ୍ତି ଯେ ଏ ଗୋଦାବରୀ ନଦୀରେ ଆଉ ଟଙ୍କା ପଇସା ପକେଇଲେ ସେଇଟା କେଉଁଠି ତୁମର ପଇସାଟା ରିଟର୍ଣ୍ଣ ଆସିପାରେ। ଆଉ ଆପଣଙ୍କର ଯେଉଁ ସ୍ୱପ୍ନ କି ଆଶା ଥିବ କି ଡ୍ରିମ୍ ପ୍ରୋଜେକ୍ଟ ଥିବ ତୁମର, ଆଉ ଏ ଗୋଦାବରୀ ନଦୀରେ ପଇସା ପକେଇଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଆଉ ଚାଲନ୍ତୁ ଯିବା। ମୁଁ ବି ତ ପଇସା ପକେଇଛି, ଆମ ସାଙ୍ଗମାନେ ବି ପଇସା ପକେଇଛନ୍ତି। ଆଉ ଆପଣମାନେ ଆସନ୍ତୁ, ପକେଇକି ଯାଆନ୍ତୁ। ଆଉ ଦେଖନ୍ତୁ, ଆମେ ବି ପକେଇଛୁ, ଦେଖାଯାଉ ଆମ ଡ୍ରିମ୍ କେମିତି ସକ୍ସେସ୍ ହେଉଛି। ଆଉ ଚାଲନ୍ତୁ ଯିବା, ଗୋଦାବରୀ ନଦୀଟା ଟୋଟାଲ ଦେଖେଇ ଦେଉଛି ଆପଣଙ୍କୁ କେତେ ବଡ଼ ନଦୀଟା ଏଇଟା। ଚାଲନ୍ତୁ ଯିବା।
ଆଜି ବ୍ରହ୍ମପୁରରେ ଟିକେ ବୁଲେଇ ଦିଅନ୍ତୁ, ଦେଖିଦିଅନ୍ତୁ।
ହଁ, ଦେଖିବାକୁ ବଢ଼ିଆ, ମାନେ ପୁରା କମ୍ ବୟସର ପିଲାଟା ନା।
ଚାଲନ୍ତୁ ଯିବା। ଓଡ଼ିଶାରେ ପହଞ୍ଚିଗଲେ, କେତେ ଖୁସି ଲାଗୁଛି?
ବର୍ତ୍ତମାନ ଆମେ ଓଡ଼ିଶାରେ ପହଞ୍ଚିଲୁ। ଆଉ ଫାଇନାଲି ଆମର ଯେଉଁ ଏମ୍ ଥିଲା ବା ଇଏ ଥିଲା, ଆମେ ପହଞ୍ଚିଲୁ। ବର୍ତ୍ତମାନ ବ୍ରହ୍ମପୁରରେ ହେଲା। ଆଉ 2 ଘଣ୍ଟାର ସଫର, 2 ଘଣ୍ଟା ପରେ ଆମେ ଭୁବନେଶ୍ୱରରେ ପହଞ୍ଚିବୁ। ଭୁବନେଶ୍ୱରରୁ ପୁଣି ଘରକୁ ଯିବୁ। ଘରେ ଯାଇ ପହଞ୍ଚିକି ପଖାଳ ସବଜି ଖାଇବୁ।
ଠିକ୍ ଅଛି। ହଁ, ହଉ, ଚାଲନ୍ତୁ ଯିବା। ନେକ୍ସଟ ଷ୍ଟେସନରେ ଆମେ ପହଞ୍ଚିବା। ଭୁବନେଶ୍ୱରରେ ପହଞ୍ଚିଲେ ଭିଡ଼ିଓ କରିବା। କଥା ହେଇଛି, ଅଟୋବାଲା ଆଉଛି। ଆଉ ଭୁବନେଶ୍ୱରରେ ପହଞ୍ଚିଗଲେ ତ ଏଇଟା ପାଖାପାଖି ହେଲା। ଆଉ ଫାଇନାଲି ମୁଁ ଗାଁରେ ପହଞ୍ଚିଗଲି। ଆଉ ଭୁବନେଶ୍ୱର ଭିଡ଼ିଓଟା ମୁଁ କରିପାରିଲିନି, ଷ୍ଟେସନରେ ପହଞ୍ଚି କରିପାରିଲିନି, କାହିଁକିନା ଭୁବନେଶ୍ୱରରେ ଟ୍ରେନ୍ ଲଗାଇଲା 12ଟା, ରାତି 12:40ରେ। ଆଉ ଭିଡ଼ିଓଟା କରିବା ସମ୍ଭବ ହେଲାନି। ଆଉ ଓଡ଼ିଶାରେ ଯେଉଁ ଶୀତ ହେଉଛି ନା, ଆଉ ଶୀତ ମାନେ ବହୁତ ଶୀତ ହେଉଛି ପୁରା। ଆଉ କ'ଣ କରିବା, କରିପାରିଲିନି ଭିଡ଼ିଓ। ଆଉ ବର୍ତ୍ତମାନ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଇପାରେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଦୀପୁ ଅନିତା ଆଦିତ୍ୟ ରାନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ମୁଁ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ, ଲଭ୍ you all.